ଓଡ଼ିଶା ସମେତ ପୁରା ବିଶ୍ୱର ବିଭିନ୍ନ ଜାଗାରେ ରଥଯାତ୍ରା ପାଳନ କରାଯାଉଛି। ଗତକାଲି ମହାପ୍ରଭୁଙ୍କ ସୁନାବେଶ ସରିଥିବା ବେଳେ ଆଜି ଅଧରପଣା ଏବଂ ଆସନ୍ତାକାଲି ନୀଳାଦ୍ରି ବିଜେ। ତେବେ ଏହାରି ଭିତରେ ନୟାଗଡ଼ ଜିଲ୍ଲା ଦଶପଲ୍ଲାରେ ମଧ୍ୟ ରଥଯାତ୍ରା ଦେଖିବାକୁ ମିଳିଛି। ମହାପ୍ରଭୁଙ୍କ ପାଇଁ ସୁନ୍ଦର ରଥ ତିଆରି ହୋଇଛି। ସାଧାରଣତଃ ଭାବେ ସେବାୟତ ପୁରୁଷ ଓ ମହିଳାମାନେ ରଥ ଟାଣନ୍ତି, କିନ୍ତୁ ଏହି ଅଞ୍ଚଳରେ ମହାପ୍ରଭୁଙ୍କ ରଥକୁ ଉଭୟ ପୁଅ ଝିଅ ମିଶି ଟାଣିବା ପରିବର୍ତ୍ତେ ରଥକୁ ଠେଲୁଥିବାର ଦେଖିବାକୁ ମିଳିଛି। ନା ଅଛି ରଥ ଦଉଡ଼ି, ନା ଅଛନ୍ତି ସେବାୟତ, ନା ସାରଥୀ, ତଥାପି ଗଡୁଛି ଜଗାର ରଥ। ଏହି ରଥକୁ ଛୋଟ ଛୋଟ ନାବାଳକ ଓ ନାବାଳିକାମାନେ ଅତି ଆନନ୍ଦରେ ଠେଲି ଠେଲି ନେଉଛନ୍ତି ଓ ବହୁତ ଖୁସି ହେଉଛନ୍ତି। ମହାପ୍ରଭୁଙ୍କୁ ପୂଜାର୍ଚ୍ଚନା ପରେ ସେମାନେ ରଥକୁ ଠେଲି ଠେଲି ନେଉଥିବାର ଜଣାପଡ଼ିଛି। ଦଶପଲ୍ଲାରୁ ଆଲୋକ ସେନାପତିଙ୍କ ରିପୋର୍ଟ, ସମୟ ଲାଇଭ୍।